ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ କୁମାର ବିଶି ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଫ୍ରେଣ୍ଡସ୍, ଆମେ ଆଜି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଷଷ୍ଠ ଶ୍ରେଣୀ ପାଇଁ ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ହେଇଥିଲା, ତାର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଅଲରେଡ଼ି ମୁଁ ଇଂଲିଶର ପାର୍ଟଟି ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନ ପିଲାମାନେ ଯାଇକି ଦେଖିନେବ। ବର୍ତ୍ତମାନ ଏଇ ପାର୍ଟରେ ମୁଁ ମ୍ୟାଥମେଟିକ୍ସର ଯେଉଁ ସଠିକ୍ 100% କରେକ୍ଟ ଆନ୍ସର୍ କିଟି ତୁମମାନଙ୍କୁ ପ୍ରୋଭାଇଡ଼ କରିବି। ତ ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବ। ତ ଦେଖ ପିଲାମାନେ, ମୋ ପାଖରେ ସେଟ୍ ଡିର ପ୍ରଶ୍ନ ଅଛି। ତୁମ ପାଖରେ ଯେଉଁ ସେଟ୍ର ଥିଲେ ମଧ୍ୟ ତୁମମାନେ ଆରାମରେ ତୁମର ଆନ୍ସର୍ଟି ମିଲେଇ ପାରିବ, ହେଲା। ତ ଚାଲ ଆମେ ଗଣିତର ଦେଖିବା। ଦେଖ କ'ଣ କହିଛି। ପ୍ରଥମ ପ୍ରଶ୍ନ ଆମର ଯେଉଁଟା ଆସିଥିଲା ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର କେତେ? ତ ପିଲାମାନେ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 99,999। ଏବଂ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1ରେ 5ଟି ଶୂନ ଆମେ ଦେଇପାରିବା। ଏଠାରୁ ଯଦି ଆମେ ମାଇନସ୍ କରିବା କେତେ ହେବ? ଏହାର ଆନ୍ସର୍ ହେଇଯିବ 1 ହେଇଯିବ। କେତେ ହେବ ପିଲାମାନେ? ଏହାର ଆନ୍ସର୍ 1 ହେଇଯିବ, ଯେଉଁଟାକି ତୁମମାନଙ୍କର ଅପସନ୍ ସିରେ ରହିଛି। ତାପରେ ଦେଖ, 28ର କେତୋଟି ଗୁଣନୀୟକ ଅଛି? ଆଚ୍ଛା ପିଲାମାନେ, 28ର ଗୁଣିତକ ସରି ଗୁଣନୀୟକ ଗୋଟା 1, 2, 4, 7, 14 ଏବଂ 28। ତ ଟୋଟାଲ୍ କେତେ ହେଲା? 3, 3, 6ଟି। ତ ଅପସନ୍ ଡି ହେଇଯିବ ଏହାର ସଠିକ୍ ଉତ୍ତର। ବୁଝିହେଲା? ତାପରେ ଦେଖ ପିଲାମାନେ, ଆମର ରହିଛି 18 ନମ୍ବର ଯେଉଁଟା, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? ତ ପିଲାମାନେ, ଏଇଟା ଯଦି ଆମେ ଦେଖିବା କେଉଁ ଗୋଟା, 2, 3, 5, 7, ତାପରେ 11, 13, 17, 19, 23, ଏମିତି ତୁମର ଟୋଟାଲ୍ ହେବ ପିଲାମାନେ। ଯଦି ତୁମେ ଆଗକୁ ବଢ଼ିବ, 23 ପରେ କେତେ? 29, 29 ପରେ 31, 31 ପରେ 37। ଯଦି ଏମିତି ତୁମେ ଦେଖିବ, ଟୋଟାଲ୍ ତୁମର ହେବ 15ଟି ହେବ। କେତେଟି ହେବ? 15ଟି ହେବ। 3, 3, 6, 6, 3, 9, 9, 3, 12, ଆଉ 3ଟି କେଉଁଠି ଛାଡ଼ି ଦେଇଛି ମୁଁ, ସେଇଟା ତୁମର ଟୋଟାଲ୍ ହୋଇଯିବ 15ଟି, ହେଲା। ତାପରେ ପିଲାମାନେ ଦେଖ, ତାପରେ ଯିବା 19 ନମ୍ବରକୁ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଦୁଇଟି ଯମଜ ମୌଳିକ ସଂଖ୍ୟା ଅଟନ୍ତି? ଯମଜ ମୌଳିକ ସଂଖ୍ୟା ମାନେ କ'ଣ ପିଲାମାନେ? ଯେଉଁ ଦୁଇଟି ତୁମର କ'ଣ ନା ଯେଉଁ ଦୁଇଟି ମୌଳିକ ସଂଖ୍ୟାମାନଙ୍କ ମଧ୍ୟରେ ଅନ୍ତର 1 ଥିବ ବା ଗୋଟିଏ ଯୌଗିକ ସଂଖ୍ୟା ଥିବ, ସେମାନଙ୍କୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ତ ଏଠାରେ ଦେଖ, 5 ଆଉ 11, ଏହାର ତ କ'ଣ 5 ମଝିରେ ବହୁତ ଗୁଡ଼ିଏ ସଂଖ୍ୟା ଅଛି। 7 ଆଉ 9ରେ 7, 8, 9 ଅଛି, କିନ୍ତୁ ଏଠାରେ 7 ମୌଳିକ ସଂଖ୍ୟା କିନ୍ତୁ 9 ମୌଳିକ ସଂଖ୍ୟା ନୁହେଁ, ତ ଏଇଟା ବି ହେବନି। 8 ଆଉ 9ରେ 8 ଆଉ 9 ମଧ୍ୟରେ କୌଣସି ବି ସଂଖ୍ୟା ମଝିରେ ନାହିଁ, ତା ସହିତ 8 ନା ମୌଳିକ ସଂଖ୍ୟା ନା 9 ବି ମୌଳିକ ସଂଖ୍ୟା ନୁହେଁ। ତେଣୁକରି 3 ଓ 5 ଯେଉଁଟା ରହିଲା, 3, 4, 5, ଦେଖ 3 ବି ଗୋଟେ ମୌଳିକ ସଂଖ୍ୟା, 5 ବି ଗୋଟେ ମୌଳିକ ସଂଖ୍ୟା, ମଝିରେ 4 ଗୋଟେ ଯୌଗିକ ସଂଖ୍ୟା ଅଛି। ତ ଏଇଟା ହେଇଯିବ ତୁମର ଯମଜ ମୌଳିକ, ଯେଉଁଟାକି 3 ଆଉ 5 ହେବ। ବୁଝିହେଲା? ତାପରେ ପିଲାମାନେ ଯିବା 20 ନମ୍ବରକୁ। 21ର କେତୋଟି ଗୁଣିତକ ଅଛି? ତ ପିଲାମାନେ, 21ର ଗୁଣିତକ ଆମର ପ୍ରତ୍ୟେକ ସଂଖ୍ୟାରେ, ଯେକୌଣସି ସଂଖ୍ୟାରେ ଆମେ ଗୁଣିତକ ଯଦି ଗଣିବା ଅସଂଖ୍ୟ ଥାଏ। ତେଣୁକରି ଏଠାରେ ଯେଉଁଟା ତୁମ ଅପସନ୍ ଦେଇଛି 3, 4, 2, କୌଣସିଟି ବି ହେବନି, ଏଇଟା କୌଣସିଟି ବି ନୁହେଁ, ଅସଂଖ୍ୟ ହେବ, ହେଲା। ତାପରେ ପିଲାମାନେ ଯିବା 21 ନମ୍ବର ପ୍ରଶ୍ନକୁ। ଦେଖ, 21 ନମ୍ବର ପ୍ରଶ୍ନ କ'ଣ କହିଛି? କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3 ଓ 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ 1 ରହିବ ବୋଲି ପଚାରିଛି। ତ ଏଠାରେ ଦେଖ, 27, 13, 29 ଏବଂ 12 ଦେଇଛି। ତ ଏହାକୁ ଅଲରେଡ଼ି ମୁଁ ଫାଇଣ୍ଡ ଆଉଟ୍ କରିଥିଲି, ଏହାର ଆନ୍ସର୍ ହେଇଯିବ ତୁମର 13। ବୁଝିହେଲା? 13କୁ ଦେଖ, 2ରେ ଡିଭାଇଡ଼ କର 13କୁ, କେତେ ହେଇଯିବ? 212, ଭାଗଶେଷ 1 ରହିଲା। ସେମିତି ଯଦି 3ରେ ଭାଗ କରିବା 13କୁ କେତେ ହେବ? 3 ଚଉ 12, ଭାଗଶେଷ 1 ରହିଲା। ସେମିତି 4ରେ ଯଦି ଭାଗ କରିବା 13କୁ, 4 3 12 ଏବଂ ଭାଗଶେଷ 1 ରହିଲା। ତ ଏଇଟା ହିଁ ହେବ ତୁମର ସଠିକ୍ ଉତ୍ତର, ଅପସନ୍ ବି। ବୁଝିହେଲା? ତାପରେ 22 ନମ୍ବର ଦେଖ, ଏଠାରେ କହିଛି ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି, 1176 ଜଣ ପିଲା ଯିବା ପାଇଁ ସେହିପରି କେତୋଟି ବସ୍ ଆବଶ୍ୟକ ହେବ? ତ ପିଲାମାନେ ହରଣ କରିଦିଅ। ହରଣ କଲା ପରେ ତୁମର ଆନ୍ସର୍ଟି ବାହାରିବ କେତେ? 21 ବାହାରିବ। କେତେ ବାହାରିବ? 21। ବୁଝିହେଲା? ତାପରେ ଯିବା 23 ନମ୍ବର ପ୍ରଶ୍ନକୁ ଯେ ଏଠାରେ କ'ଣ କହିଛି? 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କଲେ, 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ଲାଗିବ? ତ ପିଲାମାନେ ଅପସନ୍ରେ ଅଛି 5, 4, 6 ଏବଂ 7। ତ ଏଇଟା ସଠିକ୍ ଉତ୍ତର ହେଇଯିବ ତୁମର 6। ବୁଝିହେଲା? 6 ଦିନ ଲାଗିବ। ତାପରେ ଯିବା 24 ନମ୍ବରକୁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଲଘିଷ୍ଠ ଆକାରରେ ଥିବା ଭଗ୍ନ ସଂଖ୍ୟା, ମାନେ which of the following is a fraction in simplest form? ତ ପିଲାମାନେ ଦେଖ, ଏଠାରେ କ'ଣ କହିଛି? ଯେଉଁଠାରେ ତୁମର ଯେଉଁ ଦୁଇଠାରେ ତୁମର ଲବ ଏବଂ ହରର କ'ଣ ହେଇଥାଏ ନା ଗସାଗୁ 1 ହେଇଥାଏ ନା, ସେଇଭଳିଆ ଭଗ୍ନ ସଂଖ୍ୟାକୁ ତୁମର ଲଘିଷ୍ଠ ଆକାରରେ ଥିବା ଭଗ୍ନ ସଂଖ୍ୟା କୁହାଯାଏ। ତ ଏଠାରେ ଯେଉଁ 3 ଆଉ 4, 3 ଆଉ 12 କଲେ ଏଠାରେ କ'ଣ କ୍ୟାନସେଲ୍ ହେବାର ଅଛି। 3 1 3, 3 4 12, 1/4, ଏଇଟା ବି ସିମ୍ପଲେଷ୍ଟ ଫର୍ମରେ ନାହିଁ। ଏଇଟା ଯିବା 2 ଦୁଣେ 4, 2 3 6, ଏଇଟା ବି ସିମ୍ପଲେଷ୍ଟ ଫର୍ମରେ ନାହିଁ। ଏଠା ଦେଖ 3 1 3, 318, ଏଇଟା ବି ସିମ୍ପଲେଷ୍ଟ ଫର୍ମରେ ନାହିଁ। କେବଳ 3 ଆଉ 4, 3 ବିଭକ୍ତ 4 ଏକା ଏମିତିକା ଭଗ୍ନ ସଂଖ୍ୟା ଅଛି ଯେଉଁମାନଙ୍କର ଗସାଗୁ କେତେ ହେବ? 3 ଆଉ 4ର ଗସାଗୁ ଏଠାରେ 1 ହେବ। ତ ଏଇଟା ହେବ ତୁମର ସଠିକ୍ ଉତ୍ତର, ଅପସନ୍ ଡି ହେଇଯିବ। ବୁଝିହେଲା ପିଲାମାନେ? ତାପରେ ପିଲାମାନେ ଯିବା 25 ନମ୍ବର ପ୍ରଶ୍ନକୁ। 25 ନମ୍ବର ପ୍ରଶ୍ନ କ'ଣ କହିଛି? ଗୋଟିଏ ରାମ ଗୋଟିଏ କେକ୍ର 1/3 ଅଂଶ ଖାଇବା ପରେ ଅବଶିଷ୍ଟ 1/4 ଅଂଶ ହରିକୁ ଦେଲା, ଆଉ କେତେ ଅଂଶ ବଳକା ରହିଲା? ଅପସନ୍ରେ ଅଛି 5/12, 7/12, 1/2 ଏବଂ 1/7। ତ ପିଲାମାନେ ସଠିକ୍ ଉତ୍ତର ହେଇଯିବ ଏଟାର 1/2। ତୁମେ ବି ସଲ୍ଭ କରିପାରିବ ଯଦି ତୁମ କୌଣସି ଡାଉଟ୍ ଅଛି, ହେଲା। ତାପରେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ବୃହତ୍ତମ ଭଗ୍ନାଂଶ? ଏମାନଙ୍କ ମଧ୍ୟରୁ କେଉଁଟା ବୃହତ୍ତମ ଭଗ୍ନାଂଶ? 1 ବିଭକ୍ତ 2 ନା 2 ବିଭକ୍ତ 3 ନା 3 ବିଭକ୍ତ 4 ନା 4 ବିଭକ୍ତ 5? ଏହାକୁ ସଲ୍ଭ କର ପିଲାମାନେ, ସଲ୍ଭ କରି ଜାଣିପାରିବ 4 ବିଭକ୍ତ 5 ହେବ ତୁମର ବୃହତ୍ତମ ଭଗ୍ନାଂଶ। ବୁଝିହେଲା? ତାପରେ ଯିବା ନେକ୍ସଟ ପାର୍ଟ 27 ନମ୍ବରକୁ ଯିବା ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଯୌଗିକ ସଂଖ୍ୟା ନୁହେଁ ବୋଲି ପଚାରିଛି। ତ ଦେଖ, ଏଟା 4 ବି ତୁମର ଯୌଗିକ ସଂଖ୍ୟା, 9 ବି ଯୌଗିକ ସଂଖ୍ୟା, କିନ୍ତୁ 1 ହେଉଛି ତୁମର ସ୍ୱତନ୍ତ୍ର ସଂଖ୍ୟା। ତ ପିଲାମାନେ, ଆନ୍ସର୍ ହେଇଯିବ ତୁମର 1 ହେଉଛି ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ବୁଝିହେଲା? ତାପରେ ଦେଖ, 28 ନମ୍ବରକୁ ଯିବା। ଗୋଟିଏ ସମବାହୁ ତ୍ରିଭୁଜରେ ଅତି ବେଶୀରେ କେତୋଟି ସମକୋଣ ରହିବ? ତ ପିଲାମାନେ, ଗୋଟେ ସମବାହୁ ତ୍ରିଭୁଜରେ ପ୍ରତ୍ୟେକ ତାର କ'ଣ ହେବ? କୋଣ 60 ଡିଗ୍ରୀ ହେବ। ତ ଗୋଟିଏ ବି ସମକୋଣ ରହିପାରିବ ନାହିଁ, ମାନେ ଏଠାରେ 0ଟି। ବୁଝିହେଲା? ବୁଝିହେଲା ପିଲାମାନେ? ତ ପିଲାମାନେ, ତାପରେ ଯିବା 29 ନମ୍ବରକୁ। ଦେଖ, ଏଠାରେ କ'ଣ କହିଛି ଯେ ଇଂରାଜୀ ଅକ୍ଷର ଏଚ୍ର କେତୋଟି ପ୍ରତିସମ ଅକ୍ଷ ଅଛି? 0ଟି, 1ଟି ନା ତୁମର 2ଟି ନା 3ଟି ବୋଲି କୁହାଯାଇଛି। ଏଚ୍ର ଦେଖ, ଆମେ ଯଦି ମଝିରୁ କାଟିବା, ଏଇଟା ଦୁଇଟା ସମାନ ପାର୍ଶ୍ୱ ରହିବ, ଏଇଟା ଗୋଟେ ହେଇପାରିବ ଏବଂ ଏଇ ପାର୍ଶ୍ୱରେ ଗୋଟେ ହେଇପାରିବ। ତ ଟୋଟାଲ ଏଠାରେ 2ଟି ରହିବ। ଏଟା କେତେ ରହିବ? 2ଟି ପ୍ରତିସମ ଅକ୍ଷ ରହିବ। ବୁଝିହେଲା? ତାପରେ ଏଠାରେ କହିଛି 3 ଅୟୁତ 4560 3 3 ଅୟୁତ 409 ଯୋଗ କଲେ ଯୋଗଫଳ କେତେ ହେବ? ଏଟାକୁ ଯୋଗ କର ପିଲାମାନେ, ତୁମର ଏଇଟା ହେବ 64,969, ଯେଉଁଟାକି ଅପସନ୍ ଏ ହେଇଯିବ। ତ ପିଲାମାନେ, ଏଇଟା ଥିଲା ତୁମର ଗଣିତର 15ରୁ 15ଟି ସଠିକ୍ ଉତ୍ତର ମୁଁ ତୁମମାନଙ୍କୁ ଯାହା ଏ ଭିଡ଼ିଓରେ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇପାରିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଭିଡ଼ିଓଟି ଗୋଟେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଏପର୍ଯ୍ୟନ୍ତ ଯଦି ତୁମେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇକି ଜଏନ୍ କରିପାରିବ ଏବଂ ଇନଷ୍ଟାଗ୍ରାମରେ ବି ମଧ୍ୟ ଫଲୋ କରିପାରିବ, ତୁମକୁ ଲିଙ୍କଟି ଡେସ୍କ୍ରିପସନରେ ମିଳିଯିବ। ଆଉ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରିଦେବ, ସ୍ମାର୍ଟ ଓଡ଼ିଆ ଅଫିସିଆଲ, ଯାହାକି ଡେସ୍କ୍ରିପସନରେ ସମସ୍ତଙ୍କର ଲିଙ୍କ୍ ମିଳିଯିବ। ଏବଂ ଇଂଲିଶର ପାର୍ଟ ଯଦି ଦେଖିନ ପିଲାମାନେ, ତାର ଲିଙ୍କ୍ ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେବି, ଯାଇକି ତୁମେ ସେଟାର ବି କୋଶ୍ଚିନ୍ ଆନ୍ସର୍ ଦେଖିପାରିବ। ନେକ୍ସଟ ପାର୍ଟରେ ମୁଁ ନେଇ ଆସିବି ସାଇନ୍ସ ଏବଂ ତାପର ପାର୍ଟରେ ସୋସିଆଲ ସାଇନ୍ସର କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ତ I Hope ପିଲାମାନେ, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you, see you in our next video.